ଓଡିଶା ସିଭିଲସର୍ଭିସ ପରୀକ୍ଷାରେ 15 ନମ୍ବର ସ୍ଥାନ ପାଇ ଉତ୍ତୀର୍ଣ୍ଣ ହେଲେ ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତ ନଈଗୁଆ ଗାଁର ବିଭୂପ୍ରସାଦ ସିଂ। ବାପା ବିଜୟ କୁମାର ସିଂ ଓ ମା ସତ୍ୟଭାମା ସିଂଙ୍କ ଏକମାତ୍ର ପୁତ୍ର ହେଉଛନ୍ତି ବିଭୂପ୍ରସାଦ। ଓଏଏସ୍ ପାଇବା ପାଇଁ ଦୁଇଥର ଚେଷ୍ଟା କରିବା ପରେ ଏହି ସଫଳତା ମିଳିଛି ତାଙ୍କୁ। କୌଣସି କୋଚିଂ ନ ନେଇ ନିଜେ ଘରେ ରହି ଦିନକୁ 10ରୁ 12 ଘଣ୍ଟା କଠିନ ପରିଶ୍ରମ କରିବା ସହ ସଫଳତାର ସମସ୍ତ ଶ୍ରେୟ ବାପା, ମା ଓ ପରିବାରବର୍ଗଙ୍କୁ ଦେଇଛନ୍ତି। ଚାକିରି କରିବା ପରେ ଲୋକଙ୍କ ସମସ୍ୟା ଦୂର କରିବା ସହ ବିଭିନ୍ନ ଦିଗ ଉପରେ ଧ୍ୟାନ ଦେବେ ବୋଲି ବିଭୂପ୍ରସାଦ କହିଛନ୍ତି।
ମୋ ନାଁ ବିଭୂପ୍ରସାଦ ସିଂ, ଘର ନଈଗୁଆଁ, ଗୋପାଳପୁର ଗ୍ରାମ ପଞ୍ଚାୟତ, ମାହାଙ୍ଗା ବ୍ଲକ, ଜିଲ୍ଲା କଟକ। ବହୁତ ଦିନ ପରେ, ଗୋଟେ ଲଙ୍ଗ୍ ଟାଇମ୍ ପରେ ଗୋଟେ ସକ୍ସେସ୍ ମିଳିଲା ଆଉ ମୁଁ ବହୁତ ଖୁସି। ଆଉ ମୋର ଫ୍ୟାମିଲି ଆଉ ଭଗବାନଙ୍କୁ ଏହାର ଶ୍ରେୟ ଦେବାକୁ ଚାହୁଁଛି। ବହୁତ ପରିଶ୍ରମ ତ କରିଛି ମୁଁ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଆଉ ଫ୍ୟାମିଲିର ସପୋର୍ଟ ବିନା ଏସବୁ ଜିନିଷ ସମ୍ଭବ ହେଇପାରିନଥାନ୍ତା। ଯେହେତୁ ଏଇଟା ଗୋଟେ ପ୍ରଶାସନିକ ସେବା, ତ ଯେହେତୁ ମୋତେ ଏଥିରେ କିଛି କାମ କରିବା ପାଇଁ ସୁଯୋଗ ମିଳିଛି, ତ ମୁଁ ଚେଷ୍ଟା କରିବି ଯେ ଯେମିତି ଗ୍ରାସରୁଟ୍ ଲେଭେଲରେ କେମିତି ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ବି ସ୍କିମ୍ ଅଛି, ଯାହା ବି କିଛି ସୁବିଧା ଅଛି, ସେସବୁ ଜିନିଷ କେମିତି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଆଉ ଗୋଟେ ଲାଷ୍ଟ ଷ୍ଟାଣ୍ଡରେ ଯେଉଁ ଲୋକ ଠିଆ ହେଇଛି କେମିତି ସେସବୁର ବେନିଫିଟ୍ ପାଇପାରିବ, ତ ସେସବୁ ଦିଗରେ କାମ କରିବା ପାଇଁ ଚେଷ୍ଟା କରିବି। ପରିଶ୍ରମ ତ ଭ୍ୟାରି କରେ ସେମିତି ପର୍ସନ୍ ଟୁ ପର୍ସନ୍, ସମସ୍ତଙ୍କର ଷ୍ଟାଣ୍ଡାର୍ଡ଼ ଅନୁସାରେ, ସମସ୍ତଙ୍କର ଷ୍ଟ୍ରାଟେଜି ଅନୁସାରେ ଭ୍ୟାରି କରେ। କିନ୍ତୁ ମୁଁ ଯଦି ମୋର ପର୍ସନାଲ୍ କଥା କହିବି, ମୁଁ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ସେଇଟା ବେଳେବେଳେ କମି ବି ଯାଉଥିଲା, ବେଳେବେଳେ ପରୀକ୍ଷା ପାଖ ଆସିଲେ ଟିକେ ବଢ଼ି ବି ଯାଉଥିଲା। ଦେଖନ୍ତୁ, ସିଲାବସ୍ ଗୋଟେ ଡିଫାଇଣ୍ଡ ସିଲାବସ୍ ଅଛି, ଓପିଏସ୍ସିର ସିଲାବସ୍ ଦିଆହେଇଛି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ। ଆଉ ସେକେଣ୍ଡ କଥା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ଏଇ ଦୁଇଟାକୁ ଅସ୍ତ୍ର କରିକି ତ ମୋର ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଥିଲି। କିନ୍ତୁ ଏଇ ବର୍ଷ ପ୍ୟାଟର୍ନରେ କିଛି ଚେଞ୍ଜ ଆସିଲା, କିନ୍ତୁ ଯେହେତୁ ପ୍ରିପାରେସନ୍ଟା ସେତିକି ଷ୍ଟ୍ରଙ୍ଗ ଥିଲା, ତ ସେଟାକୁ ଇଜିଲି ଓଭରକମ୍ କରିହେଲା। ସେମାନେ ଡରନ୍ତୁନି କେବେ, ମୁଁ ତାଙ୍କୁ ଏତିକି କହିବାକୁ ଚାହିଁବି। ମାନେ ଏଇ ପ୍ରିପାରେସନ୍ ଜର୍ଣ୍ଣିଟା ବହୁତ ବ୍ୟୁଟିଫୁଲ୍ ଜର୍ଣ୍ଣି। ତ କଷ୍ଟ ଆସିବ, କଷ୍ଟ ସହିବା ପାଇଁ ପଡ଼ିବ। ସ୍ୱପ୍ନ ଦେଖନ୍ତୁ, ହାର ମାନନ୍ତୁନି। ଆଉ ଲାଷ୍ଟରେ ଗୋଟେ ଜିନିଷ କହିବା ପାଇଁ ଚାହିଁବି, keep trying, keep moving and never lose hope. ଆଶା ଛାଡ଼ନ୍ତୁନି କେବେ।
Bureau report, 24 news Odia.